କଟକ ଗସ୍ତରେ 5T ସଚିବ ଭିକେ ପାଣ୍ଡିଆନ। ଏସ୍ସିବି ମେଡିକାଲ ସମ୍ପ୍ରସାରଣ କାର୍ଯ୍ୟର କଲେ ତଦାରଖ। 2023 ଡିସେମ୍ବର 31 ସୁଦ୍ଧା ସରିବ ଏସ୍ସିବି ସମ୍ପ୍ରସାରଣ କାର୍ଯ୍ୟ। ତାଳଦଣ୍ଡା କେନାଲ, ଛତ୍ରବଜାର ମାର୍କେଟ ପିଣ୍ଡି ଏବଂ ପୋଲର ମଧ୍ୟ ଅନୁଧ୍ୟାନ। ବାଡ଼ ଖାଉଛି ଫସଲ, ଦାୟିତ୍ୱ ଭୁଲୁଛନ୍ତି କି ସରକାରୀ ବାବୁ? କୋରାପୁଟରେ ଗଞ୍ଜେଇ ଚାଲାଣ ଅଭିଯୋଗରେ 3 ଅବକାରୀ କର୍ମଚାରୀ ଗିରଫ। ସେପଟେ କଣ୍ଟାବାଞ୍ଜି ଲଜ୍ରୁ ଟଙ୍କା ମିଳିବା ଘଟଣାରେ ସନ୍ଦେହରେ ଥିବା ଏସ୍ଡିପିଓଙ୍କର ହେଲା ବଦଳି। ସାଧା ପୋଷାକରେ ଅଭିଯୁକ୍ତକୁ ଗିରଫ କରିବାକୁ ଯାଇଥିଲେ ମାହାଙ୍ଗା ପୋଲିସକୁ ଘେରିଗଲେ ମହିଳା। ପ୍ରତିରୋଧ ପରେ ପୋଲିସକୁ ମହିଳାଙ୍କର ଆକ୍ରମଣ। ବେଶ କିଛି ସମୟ ଧରି ଚାଲିଲା ଟଣାଓଟରା। ବ୍ରିଟେନର ମହାରାଣୀ ଏଲିଜାବେଥ ଦ୍ୱିତୀୟଙ୍କର ଆଜି ଅନ୍ତିମ ସଂସ୍କାର। ଯୋଗଦେବେ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହିତ ବିଭିନ୍ନ ଦେଶର ରାଷ୍ଟ୍ରମୁଖ୍ୟ ଏବଂ ରାଜପରିବାର ସଦସ୍ୟ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ମଧ୍ୟ ହେବେ ସାମିଲ। ଟି20 ବିଶ୍ୱକପ୍ ପାଇଁ ଜାରି ହେଲା ନୂଆ ଜର୍ସି। ମହିଳା ଏବଂ ପୁରୁଷ ଦଳ ପିନ୍ଧିବେ ନୂଆ ଜର୍ସି। ଜର୍ସି ଉନ୍ମୋଚନ କଲା ପରେ ଟ୍ୱିଟ୍ କରି ସୂଚନା ଦେଲା ବିସିସିଆଇ।